ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଶିକ୍ଷା କ୍ଷେତ୍ରରେ ସଂସ୍କାର ସ୍ୱରୂପ ମନ୍ତ୍ରୀ ଏକ ନିଷ୍ପତ୍ତି ନେଇଥିଲେ ଯେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଯେଉଁମାନେ 33% ମାର୍କ ରଖିପାରୁନାହାନ୍ତି, ସେମାନେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବେ ନାହିଁ। ଏବଂ ଏହାପରେ ଏକ ପ୍ରତିବାଦ ସୃଷ୍ଟି ହୋଇଛି ସାରା ରାଜ୍ୟରେ ଏବଂ ଅନେକ କଲେଜର ଛାତ୍ରଛାତ୍ରୀମାନେ ଏହାକୁ ନେଇ ପ୍ରତିବାଦ କରିଛନ୍ତି। ବିଜୁ ପଟ୍ଟନାୟକ କଲେଜରେ ମଧ୍ୟ ପ୍ରତିବାଦ ହୋଇଥିଲା ଭୁବନେଶ୍ୱରରେ, ଆଜି ରମାଦେବୀରେ ମଧ୍ୟ ପ୍ରତିବାଦ, ଗତକାଲି ପୁରୀରେ ମଧ୍ୟ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଥିଲା। ଏବଂ ପିଲାଙ୍କର ଏଇଆ କମ୍ପ୍ଲେନ୍ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଶିକ୍ଷାବର୍ଷ ଶେଷ ହେବାକୁ ଯାଉଛି, ପାଖାପାଖି ପରୀକ୍ଷା ଆଉ ମାସେ ଦେଢ଼ ମାସ ରହିଛି, ତ ଏତେ ଶୀଘ୍ର ଏଭଳି ଏକ ଡିସିସନ୍ ନେବା ଏବଂ ତାକୁ କାର୍ଯ୍ୟକାରୀ କରିବା ଦ୍ୱାରା ପିଲାମାନେ ଅସୁବିଧାର ସମ୍ମୁଖୀନ ହେବେ। ଯଦି ପ୍ରଥମ ଶିକ୍ଷାବର୍ଷ ଆରମ୍ଭରୁ ଏଭଳି ଡିସିସନ୍ ନିଆଯାଇଥାନ୍ତା ବା ନିଷ୍ପତ୍ତି ନିଆଯାଇଥାନ୍ତା, ହୁଏତ ଏ ବ୍ୟବସ୍ଥାକୁ ଲାଗୁ କରିବା ସହଜ ହୋଇଥାନ୍ତା। ଆଜି ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି, ଯଦି ପିଲାମାନେ ଏହାକୁ ନେଇ ବିରୋଧ କରୁଛନ୍ତି ବା ଭାବୁଛନ୍ତି ଯେ ଆଉ ବହୁତ କମ୍ ସମୟ ଅଛି, ସେଥିପାଇଁ ବିଭାଗ ବିଚାର କରିବ, ଏ ସମ୍ପର୍କରେ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନିଆଯିବ। ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟର ଆଲୋଚନା ରହିଛି ପରୀକ୍ଷା ପ୍ରତିବାଦ। ତେବେ ଆଲୋଚନା ତ କରିବା, କିନ୍ତୁ ପ୍ରଥମେ ପ୍ରତିକ୍ରିୟା ଶୁଣି ନିଅନ୍ତୁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ପ୍ରସଙ୍ଗରେ କ'ଣ ଉତ୍ତର ରଖିଛନ୍ତି।
ଏ ସମ୍ପର୍କରେ ଏକ ଥିଲା, ଆଗରୁ ପରୀକ୍ଷା ହେଉଥିଲା, ସେ ପରୀକ୍ଷାକୁ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଭିତରେ କରିବା ପାଇଁ ଆମେ ଚାହିଁଥିଲୁ। ତଥାପି ଯଦି ପିଲାମାନେ ଭାବୁଛନ୍ତି ଯେ ଆମେ ଏ ବର୍ଷ ପ୍ରସ୍ତୁତ ହେଇପାରୁନୁ, ଆସନ୍ତା ବର୍ଷଠୁ ପ୍ରସ୍ତୁତ ହେବୁ, ତାହେଲେ ସରକାର ଏ ସମ୍ପର୍କରେ ବିଚାର କରିବ। ସେମିତି ଗୋଟେ ହାର୍ଡ଼ ଆଣ୍ଡ ଫାଷ୍ଟ ପିଲାଙ୍କୁ ଫେଲ୍ କରିବା ଉଦ୍ଦେଶ୍ୟ ନେଇକରି ସରକାର କିଛି ନିଷ୍ପତ୍ତି ନେଇନି।
ଶୁଣୁଥିଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଯେ ପିଲାଙ୍କୁ ଫେଲ୍ କରିବାର ଉଦ୍ଦେଶ୍ୟ ମନ୍ତ୍ରୀଙ୍କର ନଥିଲା। ଶିକ୍ଷା ବିଭାଗରେ ସଂସ୍କାର ସ୍ୱରୂପ ଏଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ଯଦି ପିଲାମାନେ ଏଭଳି ଚିନ୍ତା କରୁଛନ୍ତି ଯେ କୌଣସି ଅସୁବିଧା ହେବ, ତେଣୁ ସରକାର ପୁନର୍ବିଚାର କରିପାରନ୍ତି। ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ଅଛନ୍ତି, ଆମ ସହିତ ସୁଶ୍ରିତା ସାହୁ ଅଛନ୍ତି ବିଜୁ ପଟ୍ଟନାୟକ କଲେଜର ଛାତ୍ରୀ, ଆମ ସହିତ ଲୀନା ନନ୍ଦିତା ପରିଡ଼ା ଅଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସୁଶ୍ରିତା, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି, କାହିଁକି ବିରୋଧ, କାହିଁକି ପ୍ରତିବାଦ? ପ୍ରକୃତରେ ଯଦି ପିଲାମାନେ ପାଠ ପଢୁଛନ୍ତି ଠିକ ଭାବରେ, ତ ଯେତେବେଳେ ବି ଏ ବ୍ୟବସ୍ଥା ଲାଗୁ କଲେ ଅସୁବିଧା କ'ଣ?
ଦେଖନ୍ତୁ, ଆଜିକାଲିର ସିଚୁଏସନ୍ ଯାହା, ମତଲବ କି ପ୍ଲସ୍ ଟୁରେ ଏକ୍ଜାମ୍ ହେଉଛି, ତ ଫାର୍ଷ୍ଟ ଇୟର ଯେଉଁ ଟାଇପ୍ର ଏକ୍ଜାମ୍ ହେଉଛି, ସେ ଏକ୍ଜାମ୍ରେ କ'ଣ କରୁଛନ୍ତି ନା ଚେୟାର ଟେବୁଲ୍ ଯାହା ବି ପାସ୍ କରିଦେଉଛନ୍ତି। ପିଲା ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, କିଛି ଫୋକସ୍ କରାଯାଉନି। Because board ଏକ୍ଜାମ୍ଟା କେଉଁଠି ରହୁଛି? ପ୍ଲସ୍ ଟୁ ଏକ୍ଜାମ୍, ପ୍ଲସ୍ ଟୁର ସେକେଣ୍ଡ ଇୟର୍ରେ ବୋର୍ଡ଼ ଏକ୍ଜାମ୍ ରହୁଛି, ତ ଫାର୍ଷ୍ଟ ଇୟର ଉପରେ ଏତେ କେହି ଫୋକସ୍ କରୁନାହାନ୍ତି ବହୁତ ପିଲା। ଯଦି ଆମକୁ ଆମର ଏଇ ଏକ୍ଜାମ୍ଟା ଯଦି ଆମର ଲାଗୁ କରାଯିବ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରୁ, ଦେନ୍ ପିଲା ପ୍ଲସ୍ ଟୁ ସେକେଣ୍ଡ ଇୟର୍ରେ ଭଲ ରେଜଲ୍ଟ କରିପାରିବେ। Because ଦେଖନ୍ତୁ, ଯେତେବେଳେ ଟେନ୍ଥ ଏକ୍ଜାମ୍ ପିଲା ପାସ୍ କରି ଆସୁଛନ୍ତି, ଟେନ୍ଥ ବୋର୍ଡ଼ ପାଇଁ ପିଲାଙ୍କର ଗୋଟେ ଫ୍ଲୋ ରହୁଛି, ପିଲା ମାନେ ଇଣ୍ଟରେଷ୍ଟ ରହୁଛି ପଢ଼ିବା ପାଇଁ, ପିଲା କନସେନ୍ଟ୍ରେଟ୍ ବି କରିପାରୁଛନ୍ତି ପଢ଼ିବା ପାଇଁ। ଯଦି ଫାର୍ଷ୍ଟ ଇୟର ଏକ୍ଜାମ୍ଟା ନ ରହୁଛି, ପିଲାଙ୍କର ସେ ଫ୍ଲୋଟା ଭାଙ୍ଗି ଯାଉଛି ଆଉ ସେମାନେ ସେକେଣ୍ଡ ଇୟର ଗଲାବେଳକୁ ସେକେଣ୍ଡ ଇୟର ବହୁତ ରେଜଲ୍ଟ ଖରାପ ହେଉଛି। ପିଲାଙ୍କର ଟେନ୍ଥରେ ଥିବ 90%, ପ୍ଲସ୍ ଟୁ ସେକେଣ୍ଡ ଇୟରରେ ଥିବ 50%, 52%। ତ ଯଦି ଆମେ ଏଇ ଏକ୍ଜାମ୍ଟା ଲାଗୁ କରାଯିବ, ଦେନ୍ ପିଲାଙ୍କର ସେ ଫ୍ଲୋ ରହିଲେ ସେ ଆମର ସେକେଣ୍ଡ ଇୟର ଏକ୍ଜାମ୍ରେ ବି ରେଜଲ୍ଟ ବହୁତ ଭଲ ହେଇପାରିବ।
ଆପଣ କ'ଣ କହୁଛନ୍ତି, ପରୀକ୍ଷା ହେବା ଉଚିତ ନା ଉଚିତ ନୁହେଁ?
ଉଚିତ।
କିନ୍ତୁ ଅନେକ ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି ବିଭିନ୍ନ କଲେଜରେ, ତ କ'ଣ ଆପଣଙ୍କ ମତ?
ନାଇଁ, ଦେଖନ୍ତୁ, ଏବେ ଯଦି ଏଇ ଏକ୍ଜାମ୍ଟା ଲାଗୁ କରାଯିବ, ଯେଉଁ ପିଲା ଏବେ ଆଉ ଦେଖନ୍ତୁ, ଆଉ ଦେଢ଼ ମାସ ଟାଇମ୍ ଅଛି, ତ ଦେଢ଼ ମାସ ଭିତରେ ପିଲାଙ୍କୁ ପ୍ରିପେୟାର କରିବା ବି ଠିକ୍ ସଫିସିଏଣ୍ଟ ଟାଇମ୍ ମିଳୁନି।
କିନ୍ତୁ ପିଲାମାନେ ପଢୁନଥିଲେ କି ପାଠ?
ଏଇଟା ଷ୍ଟାର୍ଟିଂରୁ କରାଯିବାର ଥିଲା। ତ ପିଲା ଏବେ ଯଦି ଦେଢ଼ ମାସ ଭିତରେ ତ ପ୍ରିପେୟାର କରିବା ପାଇଁ ଟାଇମ୍ ଲାଗିବ। CHSE ପିଲା ଯେଉଁମାନେ ବୋର୍ଡ଼ ଟେନ୍ଥ ପରେ ସେମାନେ ଯେତେବେଳେ ପ୍ଲସ୍ ଟୁକୁ ଆସୁଛନ୍ତି, ସେମାନେ ଓଡ଼ିଆ ଟଚ୍ରେ ଥାନ୍ତି, ତ ପ୍ଲସ୍ ଟୁକୁ ଆସିଲେ ଇଂଲିଶ ତ ଟିକେ ମୁସ୍କିଲ ହେଇଯାଏ।
କିନ୍ତୁ ସୁଶ୍ରିତା, ଯେ 33% ମାର୍କ କ'ଣ ପିଲାମାନେ ରଖିପାରିବେନି? ଆମ ପିଲାମାନେ କ'ଣ ଏତେ ତଳ ସ୍ତରରେ ଅଛନ୍ତି, ପିଲା ପାଠ ପଢୁନାହାନ୍ତି, ଫେଲ୍ ହେଇଯିବେ, 33%ରୁ ଉତ୍ତୀର୍ଣ୍ଣ ହେଇପାରିବେନି?
ପ୍ଲସ୍ ଟୁରେ ଯେତେବେଳେ ଟେନ୍ଥରୁ ପିଲା ଆସିଲା ଟାଇମିଂରେ, ସେତେବେଳେ ପିଲା ଦେଖନ୍ତୁ, ଫ୍ରେଣ୍ଡ ସର୍କଲ୍ ବି କିଛି ମ୍ୟାଟର କରେ, ତ ପିଲା ବହୁତ ଡ୍ରଗ୍ ଆଡିକ୍ଟେଡ୍ ହେଇଯାଆନ୍ତି। ବହୁତ ପିଲା ଅଛନ୍ତି କଲେଜ ଆସି କଲେଜରେ ୟୁନିଫର୍ମ ଚେଞ୍ଜ କରିକି ବାହାରେ ବୁଲିବାକୁ ଯାଆନ୍ତି। ତ ଏତେ ଏକ୍ଜାମ୍ ନାହିଁ, ତ ପିଲା ବେଫିକର ହେଇ ବୁଲୁଛନ୍ତି। ଯୋଉ ଏକ୍ଜାମ୍ଟା କରାଗଲେ ପିଲା ସେତିକି କନଫିଡେଣ୍ଟ ହେଇପାରିବେ କି ପଢ଼ାରେ ସେତିକି ତାଙ୍କର କନସେନ୍ଟ୍ରେଟ୍ ଆସିପାରିବ କି କମ୍ପିଟିସନ୍ ହେଇପାରିବ ପିଲାଙ୍କର, ଯାହାଦ୍ୱାରା କି ଆମର ପ୍ଲସ୍ ଟୁ ଫାଇନାଲ ଇୟର ବା ସେକେଣ୍ଡ ଇୟର ଏକ୍ଜାମ୍ରେ
କିନ୍ତୁ ପିଲାମାନେ କାହିଁକି ବେଫିକର ହେଇଯାଇଛନ୍ତି? ବ୍ୟବସ୍ଥା ଯେତେବେଳେ ହେଇଥିଲା, ଆପଣ ଜାଣିଥିବେ, ଆଗରୁ 2 ବର୍ଷର ମିଶିକି ବୋର୍ଡ ପରୀକ୍ଷା ହେଉଥିଲା କୋଶ୍ଚିନ୍, କିନ୍ତୁ ଏବେ ଖାଲି ଦ୍ୱିତୀୟ ବର୍ଷକୁ ନେଇକି ପରୀକ୍ଷା ହେଉଛି। କିନ୍ତୁ ଯଦି ସରକାର ଚାହୁଁଛନ୍ତି ସଂସ୍କାର ଏବଂ ଚାହୁଁଛନ୍ତି ପିଲାମାନଙ୍କର କନସେନ୍ଟ୍ରେସନ ରହିବ 2 ବର୍ଷରେ, ତ କାହିଁକି ପିଲାମାନେ ବିରୋଧ କରୁଛନ୍ତି ବର୍ତ୍ତମାନ ସମୟରେ? କ'ଣ 33% ରଖିପାରିବେନି କି?
ପିଲାଙ୍କୁ ଏବେ ସଫିସିଏଣ୍ଟ ଟାଇମ୍ ମିଳୁନି। ଟାଇମ୍ ଯଦି ଏଇଟା କରିବାର ଥିଲା, ଏଇଟା ଆକ୍ଚୁଆଲି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଦି ଏଇଟା କରିବାର ଥିଲା, ତ ସେକ୍ସନ ଷ୍ଟାର୍ଟିଂରୁ କରିବାର ଥିଲା। ଏବେ ଯୋଉ ଦେଢ଼ ମାସ ଟାଇମ୍ ଅଛି, ପିଲାଙ୍କୁ ସଫିସିଏଣ୍ଟ ଟାଇମ୍ ନୁହଁ ପ୍ରିପେୟାର।
ଓକେ, ଲୀନା, ଆପଣଙ୍କର କ'ଣ ମତ? ଆପଣ ପ୍ରକୃତରେ ଏଇ ସଂସ୍କାର ସପକ୍ଷରେ ଅଛନ୍ତି ନା ନାହାନ୍ତି?
ଡେଫିନେଟଲି ଏଇଟା ସଂସ୍କାର ସପକ୍ଷରେ ଆମେ ଯିବୁ, କାହିଁକିନା ଯେହେତୁ ଆମେ ମଧ୍ୟ +2 କ୍ରସ୍ କରିକି ଆସିଛୁ। ଆମ ବେଳକୁ ଯାହା ହେଉଥିଲା, ମାନେ ଆମେ କହିବା କଥା ଯେଉଁଟା ସଂସ୍କାର କରୁଛନ୍ତି ସେଇଟା ଗୋଟେ ବର୍ଷ 2 ବର୍ଷ ପାଇଁ ନ କରାଯାଉ। ଆଟଲିଷ୍ଟ ଆପଣ ପିଲାଙ୍କୁ ନେଇକି ଏକ୍ସପେରିମେଣ୍ଟ କରୁଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ଶିକ୍ଷାର କ'ଣ ଆମର ପରିଣତି ରହୁଛି ପ୍ରତିବର୍ଷ, ଆପଣ ସେଇଟାକୁ ପରୀକ୍ଷା କରୁଛନ୍ତି, ଆଉ ସେଇଟା that ବି ପିଲାଙ୍କୁ ନେଇକି କରୁଛନ୍ତି। ତ ଆପଣ ଯେକୌଣସି ବି ପରୀକ୍ଷା ପାଇଁ ଆପଣ ସଂସ୍କାର ଆଣୁଛନ୍ତି, କୌଣସି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆପଣ ସଂସ୍କାର ଆଣୁଛନ୍ତି, ଆପଣ ଆଟଲିଷ୍ଟ 5 ବର୍ଷ ଟାଇମ୍ ନିଅନ୍ତୁ, ଦେଖନ୍ତୁ କ'ଣ ରେଜଲ୍ଟ ରହୁଛି। ତାପରେ ଆପଣ କିଛି ଯଦି ବି ଆପଣ ଡିସିସନ୍ ନେଇଯାଇଛନ୍ତି କି ଆପଣ ଡିସିସନ୍ ନେଇଗଲେ କି ହଁ ଏକ୍ଜାମ୍ ହେବ, ଦେନ୍ 33% ହେଲେ ଗୋଟେ ପିଲା ଉତ୍ତୀର୍ଣ୍ଣ ହେବ, ନେକ୍ସଟ ପ୍ରମୋଟ୍ ହେବ +2 ସେକେଣ୍ଡ ଇୟରକୁ, ଆପଣ ଏଇଟା ଭାବି ରଖିବା ଦରକାର। ଯଦି ଆପଣଙ୍କର ଆଜି ନିଦ ଖୋଲୁଛି, ତାହେଲେ ଆପଣ ବିଗତ ଯେତେ ପିଲାଙ୍କର ଆପଣ କ୍ୟାରିୟର ବର୍ବାଦ ଆପଣ କରୁଛନ୍ତି, ଯଦି ଗୁଣବତ୍ତା ଶିକ୍ଷାର ମାନ ଆପଣ ହ୍ରାସ କରିଛନ୍ତି। ଆଉ
ଯଦି ସରକାର ନିଷ୍ପତ୍ତି ନେଉଛନ୍ତି ସଂସ୍କାର ପାଇଁ ଯେ ଯଦି ଭଲ ହେବ, କ୍ୱାଲିଟି ଏଜୁକେସନର କଥା କୁହନ୍ତୁ ବା କ୍ୱାଲିଟି ପିଲା ଆଗକୁ ଯିବେ, ତ ଅସୁବିଧା କ'ଣ?
ନା, ଆଜି ଆପଣ ଆଜି ନିଜେ କହୁଛନ୍ତି 33% ପିଲାଙ୍କର ମାର୍କ ରହିଲେ ପିଲା ଉତ୍ତୀର୍ଣ୍ଣ ହେବେ, 75% ଆପଣଙ୍କୁ ଆଟେଣ୍ଡାନ୍ସ ବି ଦରକାର। ଆପଣ ଆଗରୁ କୋଉଠି ଥିଲେ? ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତଥା ଛାତ୍ର ସଂଗଠନ ସବୁବେଳେ ଦାବି କରି ଆସିଛି ପ୍ରବେଶ ପରୀକ୍ଷା ପରିଣାମ ଆମର ଏତିକି ଦରକାର, ଆଉ ଆମର ଗୁଣବତ୍ତା ଶିକ୍ଷା ଦରକାର। ଆପଣ ଗୁଣବତ୍ତା ଶିକ୍ଷାକୁ କେବେ ବି ପ୍ରାୟୋରିଟି ଦେଇନାହାନ୍ତି।
କିନ୍ତୁ ଆଟେଣ୍ଡାନ୍ସ କଥା ତ ଆଗରୁ ବି ଥିଲା, ଆଟେଣ୍ଡାନ୍ସ ବି ସର୍ଟ ହେଲେ ଆପଣ ପରୀକ୍ଷା ଫର୍ମ ଫିଲ୍ଅପ୍ ଠୁ ଆରମ୍ଭ କରି ଅନେକ ଜିନିଷ ମଧ୍ୟ ରହିଛି।
ହଁ, ଯଦି ଏଇଟା ଆଗରୁ ଥିଲା, ତାହେଲେ ଆପଣ ସରକାର, ଆପଣ ମନ୍ତ୍ରୀ, ଆପଣ ରାତାରାତି ଆପଣ ଡିସିସନ ନେଇଯିବେ, ଆପଣ ମିଡିଆ ଆଗରେ ଶୋ ଅଫ୍ କରିବା ପାଇଁ କି ପଲିଟିକାଲ ଷ୍ଟଣ୍ଟ ହେବା ପାଇଁ ଆପଣ ତାହେଲେ ବାଇଟ୍ କ'ଣ ପାଇଁ ଦଉଛନ୍ତି? ଯଦି ଏଇଟା ଆଗରୁ ଥିଲା ତ ଏଥିରେ କିଛି ନୂତନତ୍ୱ ନଥିଲା।
କିନ୍ତୁ ପିଲା କ'ଣ ଆମର ପାଠ ପଢୁନାହାନ୍ତି? ପିଲା 33% ମାର୍କ ରଖିପାରିବେନି, ଏ ପ୍ରଶ୍ନ ସାମ୍ନାକୁ ଆସୁଛି।
ଶୁଣନ୍ତୁ, ପଟିଆ କଲେଜ ହଉ, ଜୟଦେବ କଲେଜ ହଉ, କୌଣସି ବି କଲେଜ ହଉ, ସେ ତାଙ୍କର ଯେତେବେଳେ ଆଡମିସନ ହେଉଛି +2 ପାଇଁ ଯେତେ ପରସେଣ୍ଟେଜ ନିଆଯାଉଛି, ଆପଣ ଦେଖନ୍ତୁ BJB college, Ramadevi women's university, ସେମାନେ 80%ରୁ 90% ପିଲାଙ୍କୁ ନେଉଛନ୍ତି। ତ ସେମାନେ କ'ଣ, ସେମାନେ ନିଜ ଉପରେ ସେତିକି କନଫିଡେନ୍ସ ନାହିଁ କି ସେମାନେ 33% ରଖିପାରିବେନି? ତ ଫିର ବି ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ତ ଆପଣ ଏଇଟା
କ'ଣ ପାଇଁ ପ୍ରକୃତରେ କରୁଛନ୍ତି? ଆପଣ ଯେତେବେଳେ ମେଟ୍ରିକ ପରେ ଆପଣଙ୍କର କଟ୍ ଅଫ୍ ବହୁତ ଅଧିକ ଥାଉଛି ଏବଂ ଏତେ ଭଲ ଭଲ ପିଲା ଆସୁଛନ୍ତି, ତାପରେ ବି 33% ପାଇଁ ଗୋଟେ ପ୍ରୋଟେଷ୍ଟ ବର୍ତ୍ତମାନ ସମୟରେ।
ଡେଫିନେଟଲି ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପଢୁଥିଲି, ଓଡ଼ିଆ ମିଡ଼ିୟମ ଛୁଆ। ତାପରେ ମୁଁ ବିଜେବି, ମୋର 91.5% ଥିଲା, ମୁଁ ବି ବିଜେବି କଲେଜ ଯାଇଛି, ସାଇନ୍ସ ଷ୍ଟ୍ରିମ୍ରେ ପାଠ ପଢୁଥିଲି। କିନ୍ତୁ ଜିନିଷଟା କ'ଣ ହେଲା କି ମୁଁ ଯେହେତୁ ଓଡ଼ିଆ ପଢ଼ିଛି, ଏତେ ଇଂଲିଶ ଆକ୍ୱେଣ୍ଟେଡ୍ ନୁହଁ, CHSE course, ଏଇଟା ମୋର HSC course ଥିଲା, CHSE course, ତ ଆମକୁ ଆକ୍ୱେଣ୍ଟେଡ୍ ହେବା ପାଇଁ ଟାଇମ୍ ଲାଗେ ନା। ଆମେ +2ରେ ସେପ୍ଟେମ୍ବରରେ ଆମେ ଏଣ୍ଟ୍ରି କରୁଛୁ କ୍ୟାମ୍ପସକୁ, ଆମକୁ ଜାନୁଆରୀରେ ଜଣାପଡ଼ୁଛି କି ଆମର କ'ଣ 33% ଦରକାର ହେଉଛି। ଆପଣ ନିଜେ କୁହନ୍ତୁ, ଆମେ ଏତିକି ଜାଣିଛୁ କି +2ରେ ମାର୍କ କିଛି ସେକେଣ୍ଡ ଇୟର କି ମିଶିବ ନାହିଁ, କି ସେକେଣ୍ଡ ଇୟର ଏକ୍ଜାମିନେସନରେ +2 ଫାର୍ଷ୍ଟ ଇୟର କିଛି କୋଶ୍ଚିନ୍ ଆସିବ ନାହିଁ। ତ ଆମେ ଯେତିକି ମେଣ୍ଟାଲି ପ୍ରିପେୟାର, ହଁ ଆମେ ଖାମଖିଆଲି କରିଦେଲୁ, ଆମର ତ ମାର୍କ ମିଶୁନି।
କିନ୍ତୁ କାହିଁକି ଖାମଖିଆଲି ଆପଣ ନେଉଛନ୍ତି? ସେଥିପାଇଁ ପ୍ରକୃତରେ କିଏ ଦାୟୀ ଯେ ଆପଣ ଖାମଖିଆଲି ନେଉଛନ୍ତି, ଦାୟୀ କିଏ?
ଗୋଟେ ପିଲା ଯଦି ଯୋଉ କମ୍ପିଟେଟିଭ ପାଇଁ ପ୍ରିପାରେସନ କରିବ, ତାର ମୁଣ୍ଡରେ ଏତିକି ଅଛି ମୁଁ 2 ଇୟର୍ସର ପାଠ କମ୍ପ୍ଲିଟ୍ କରିବି, କୋର୍ସ କମ୍ପ୍ଲିଟ୍ କରିବି, ମୋତେ କମ୍ପିଟେଟିଭ ଆଚିଭ୍ କରିବାର ଅଛି। ଯଦି ଗୋଟେ ପିଲା କେବଳ ତାର +2 କରିକି ଦେନ୍ +3 ପାଇଁ ଯିବ, ସେ ଦେଖିଲା ମୋତେ ଫାର୍ଷ୍ଟ ଇୟର କିଛି ମୋର ଦରକାର ହିଁ ଆସୁନି ଫଣ୍ଡ, ଦେନ୍ ପିଲା ଏଟା ଭାବନ୍ତିନି, କାରଣ ପିଲାମାନେ ସବୁବେଳେ ସୁଯୋଗ ମାନେ ସୁବିଧା ଖୋଜନ୍ତି। କାହିଁକିନା ଆଜିକାଲିକା ପିଲା ଆପଣ ଜାଣିଛନ୍ତି ସବୁବେଳେ ସୁବିଧା ସୁଯୋଗରେ ରହିବା ପାଇଁ ପସନ୍ଦ କରନ୍ତି। ଆଉ ଦେନ୍ ତାଙ୍କୁ କେମିତି ପାଠ ପଢ଼ାରୁ, ମାନେ ଆପଣମାନେ ତ ସବୁ ପିଲା ଏକ୍ଜାମରେ ଫେଲ୍ ହେଲେ ସୁଇସାଇଡ୍ କରିଦେଉଛନ୍ତି, ତାଙ୍କ ଉପରେ କେମିତି ପ୍ରେସର ନ ଆସୁ, ସରକାର କୌଣସି ବି ହିସାବରେ +2 ଫାର୍ଷ୍ଟ ଇୟର।
ତ ଆପଣ କ'ଣ କହୁଛନ୍ତି, ମାନସିକ ସ୍ତରରେ ଏଇ ବର୍ଷ ପାଇଁ ଆପଣ ପ୍ରସ୍ତୁତ ନାହାନ୍ତି ବ୍ୟବସ୍ଥା ସହିତ?
ଆପଣ ବି ନିଜେ କୁହନ୍ତୁ, କାହିଁକିନା ମତେ ଯଦି ଆପଣ ଯଦି ଏକାଡେମିକ ସେକ୍ସନରେ କିଛି ବି ସଂସ୍କାର ଆଣୁଛନ୍ତି, ଆପଣ ବର୍ଷର ପ୍ରଥମ ବର୍ଷ ପ୍ରଥମରୁ କାହିଁକି ଆଣୁନାହାନ୍ତି? ଆପଣ ଏକାଡେମିକ କ୍ୟାଲେଣ୍ଡର କାହିଁକି ରିଲିଜ କରୁନାହାନ୍ତି, ଯୋଉଟାକି ପିଲାମାନେ ଆଜି ପର୍ଯ୍ୟନ୍ତ ଭାବୁଛନ୍ତି କି ଏକାଡେମିକ କ୍ୟାଲେଣ୍ଡରଟା ହେଉଛି ତାଙ୍କର ଛୁଟି ଲିଷ୍ଟ? ଆପଣ ଏକାଡେମିକ କ୍ୟାଲେଣ୍ଡର ରିଲିଜ କରନ୍ତୁ ଆଉ ସେଥିରେ ମେନସନ କରନ୍ତୁ କି ଆପଣ
ଶ୍ରୀଯୁକ୍ତ ରଘୁନାଥ ପଣ୍ଡା, ଆପଣ କେମିତି ଦେଖୁଛନ୍ତି ଏ ସଂସ୍କାର ତ ନିହାତି ଭାବରେ ଆସିଛି, ପୁଣି ଥରେ ମନ୍ତ୍ରୀ ଏ ବିରୋଧ ଆଉ ପ୍ରତିବାଦକୁ ଦେଖି କହିଲେଣି ଯେ ଆମେ ବିଚାର କରିବୁ ଯଦି ପିଲାମାନେ ଭାବୁଛନ୍ତି ଯେ ଶିକ୍ଷାବର୍ଷ ଶେଷ ଆଡ଼କୁ ଏଭଳି ଏକ ନିଷ୍ପତ୍ତି ତାଙ୍କୁ ଅସୁବିଧାରେ ପକାଉଛି, କ'ଣ ଆପଣଙ୍କ ମତ?
ଦେଖନ୍ତୁ, ଯେଉଁ ପଦକ୍ଷେପ ନିଆହେଇଛି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କିଛି ନୂତନତ୍ୱ ନାହିଁ। ଆମର ପିଲାମାନେ କଲେଜରେ ଆଡ଼ମିସନ୍, ସ୍କୁଲରୁ ଆସୁଛନ୍ତି, କଲେଜରେ ଆଡ଼ମିସନ୍ ନେଉଛନ୍ତି, ଇଂଲିଶ ମିଡ଼ିୟମରେ ସେମାନଙ୍କୁ ପଢ଼ାଯାଉଛି। ଯାହା ମୋ ଭଉଣୀମାନେ କହିଲେ ଯେ ସେମାନଙ୍କୁ ସମୟ ଲାଗୁଛି ଇଂଲିଶରେ ଆକ୍ୱେଣ୍ଟେଡ଼ ହେବା ପାଇଁ ସିଲାବସ୍ ସହିତ ଆଉ ପଢ଼ିବା ପାଇଁ। ଆଉ କିନ୍ତୁ ସେମାନେ ଗୋଟିଏ କଥା ମୁଁ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ବର୍ତ୍ତମାନ ରାସ୍ତାକୁ ଆସିଯାଇଛନ୍ତି ତାଙ୍କୁ କହିବାକୁ ଚାହୁଁଛି, ସେମାନେ ତ ଗୋଟେ ଜୀବନର ଲକ୍ଷ୍ୟ ନେଇ କଲେଜରେ ପାଠ ପଢ଼ିଥିବେ।
ଏକ୍ଜାକ୍ଟଲି।
ନିଶ୍ଚିତ ଆଜ୍ଞା, ବାପା ମା ଆଉ ସେମାନେ ତାଙ୍କ ପାଇଁ ବାପା ମା ଯେଉଁ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, ତାଙ୍କର ତ ଗୋଟେ ଉତ୍ତରଦାୟିତ୍ୱ ରହିଛି ଯେ ଆମ ଅଭିଭାବକମାନଙ୍କୁ ଆମେ ଆମର କ୍ୟାରିୟର ବିଲ୍ଡ କରିକି ଆମେ ତାଙ୍କୁ ଦେଖେଇବୁ। ସେଇଟା ତାଙ୍କ ମନରେ ପ୍ରଥମ ପ୍ରଶ୍ନ ନେଇ ସେମାନେ କଲେଜକୁ ଆସିବା କଥା। କଲେଜରେ ପାଠ ପଢ଼ା ହେଉଛି, ସେଇ ପାଠ ସେଇଦିନ ପଢ଼ିବେ, ଯେତେବେଳେ ଯେମିତି ପରୀକ୍ଷା ହେବ ସେଇ ପରୀକ୍ଷା ଦେବେ।
ଏଥିରେ କିଛି ପ୍ରତିବର୍ଷ କଲେଜରେ ଆନୁଆଲ୍ ପରୀକ୍ଷା ହୁଏ ଆଉ ଆନୁଆଲ୍ ପରୀକ୍ଷାରୁ ପାସ୍ କରାଯାଏ, ପାସ୍ କରିକି ପିଲାମାନେ ଯାଆନ୍ତି। ମୁଁ ବି ବିଦେବୀ କଲେଜରେ 27 ବର୍ଷ ଅଧ୍ୟାପକ ଥିଲି, ପ୍ରିନ୍ସିପାଲ ଥିଲି। ସେଇଠି ଏଇ ଅବସ୍ଥା ଯିଏ ମୋ ଭଉଣୀ କହୁଥିଲେ ବର୍ତ୍ତମାନ, ସେ ବି 91% କି ବିଜେବିରେ ପଢ଼ୁଥିଲେ। ଆମେ ଯେତେବେଳେ ଷ୍ଟାଫ୍ କାଉନସିଲ୍ ବସେ ଆନୁଆଲ୍ ପରୀକ୍ଷାର 15% ଆଣିଥିଲେ ପିଲାକୁ ପାସ୍ କରିଦିଆଯାଏ। କାହିଁକି 15% ରଖିବା ବି ସାଇନ୍ସ ପିଲାଙ୍କ ପାଖରେ କଷ୍ଟ ହେଉଥିଲା। ମୁଁ କହିବା ପାଇଁ ଏଠି ଚାହୁଁଛି, ଏଇ ଯେଉଁ ବର୍ଷଟେ, ପ୍ରଥମ ବର୍ଷଟେ ପିଲାମାନେ ନିଜେ ଖାମଖିଆଲି ହେଇଯାଆନ୍ତି, ପାଠ ପଢ଼ନ୍ତିନି। କିନ୍ତୁ ସେମାନଙ୍କର ଜାଣିବା ଉଚିତ ଯେ ଫାର୍ଷ୍ଟ ଇୟର ପାଠଟା ବି ସେକେଣ୍ଡ ଇୟର ପାଠ, ଦୁଇଟା ଯାକ ପାଠ ନେଇକି ଏଣ୍ଟ୍ରାନ୍ସ ପରୀକ୍ଷା ଦେବାକୁ ପଡ଼ିବ।
ସାର୍, ଆମେ ରୁଟ୍ କଜ୍କୁ ଯିବା, କିନ୍ତୁ ଖାଲି ଗୋଟେ କଥା ଆପଣ କହିଦିଅନ୍ତୁ ଯେ ମନ୍ତ୍ରୀ ଯେଉଁ ନିଷ୍ପତ୍ତିଟି ନେଲେ ଶିକ୍ଷାବର୍ଷ ପାଖାପାଖି ଅଧା ପରେ ଯେଉଁ ନିଷ୍ପତ୍ତିଟି, ଏଇ ବର୍ଷରୁ ଲାଗୁ କରିବା ଉଚିତ କି ନୁହେଁ?
ଦେଖନ୍ତୁ, ମନ୍ତ୍ରୀ ଯାହା ନିଷ୍ପତ୍ତି ନେଲେ କିଛି ନୂଆ ନେଇନାହାନ୍ତି। ମନ୍ତ୍ରୀ କହିଲେ ଯେ ପରୀକ୍ଷାଟା କରାଯାଉ, ପରୀକ୍ଷାଟା ହେଉଥିଲା, ପରୀକ୍ଷାଟା ହଉ। ବହୁତ କଲେଜ ମାନଙ୍କରେ କ'ଣ ହେଉଛି, ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ତାକୁ ଏତେଟା ସିରିୟସଲି ନେଉନଥିଲେ। କେତେ ପରୀକ୍ଷା ଦେଲା ତ ଭଲ କଥା, ପରୀକ୍ଷା ନଦେଲେ ତ ଭଲ କଥା, ଆଉ ଯାହା ହଉ ଯେମିତି ହଉ ଚଳେଇ ଦେଉଥିଲେ।
କିନ୍ତୁ ପିଲା କହୁଛନ୍ତି ଆମେ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ନାହୁଁ ଏ ବର୍ଷ ପାଇଁ।
ଶୁଣନ୍ତୁ, ଆପଣ ଯେକୌଣସି କଥା କରନ୍ତୁ ସେଥିରେ ପ୍ରତିବାଦ ରହିବ, କିନ୍ତୁ ଆପଣ ପ୍ରତିବାଦରେ କେତେ, ରମାଦେବୀ କଲେଜରେ ପ୍ରତିବାଦ କଲେ, ରମାଦେବୀ କଲେଜରେ ମିନିମମ୍ ତ 3000 ପିଲା ଅଛନ୍ତି। 3000 ପିଲା କ'ଣ ରାସ୍ତାକୁ ଆସିଥିଲେ? ସେଇ 15-20 ଜଣ ପିଲା କି 40 ଜଣ ପିଲା ଗୋଟେ କରିବେ। ତାଙ୍କ ଭିତରେ ଆପଣ ଦେଖିବେ ବାହାର ପିଲା ବି ଥିବେ, +3 ପିଲା ଥିବେ, MA ପିଲା ବି ଥିବେ, ଆମେ ବି ଦେଖଣାହାରି ଥିବୁ। କିଛି ନାହିଁ। ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଯାହା ମନ୍ତ୍ରୀ ମହାଶୟ କହିଲେ, ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା, ବାଧ୍ୟ କରିଛନ୍ତି ପରୀକ୍ଷାଟା କରାଯାଉ। ଆ ଦ୍ୱାରା କ'ଣ ହେବ କି ଗୋଟେ ଡିସିପ୍ଲିନ୍ ଆସିବ, ପିଲାମାନେ ପଢ଼ିବେ। ଦେଖନ୍ତୁ, ଏବେ ଗୋଟେ ଆପଣ ସେଲ୍ଫ ଫାଇନାନ୍ସିଂ କଲେଜ ମାନଙ୍କୁ ଯିବେ, ମୁଁ ଗୋଟେ ଜୁପିଟର କଥା କଲେଜ କହୁଛି, ମୁଁ ସେଠି ଆଡ଼ଭାଇଜର ଅଛି ତାଙ୍କର। ଆମ ପ୍ରତି ମାସରେ ପରୀକ୍ଷା କରୁଛୁ। ଆମେ ବର୍ତ୍ତମାନ ନୋଟିସ୍ ଦେଇସାରିଲୁଣି ଯେ ଆମେ ଫେବୃଆରୀ 15ରେ ପରୀକ୍ଷା, ଆମର ଫେବୃଆରୀ 15, ଜାନୁଆରୀ 29ରେ ଆମେ ପରୀକ୍ଷା କରିବୁ ଆନୁଆଲ ପରୀକ୍ଷା।
କିନ୍ତୁ ସାର୍, ଆପଣ ସିନା ଆପଣଙ୍କ କଲେଜର ବ୍ୟବସ୍ଥାଟାକୁ ଟାଇଟ୍ କରି ରଖିଛନ୍ତି, କିନ୍ତୁ ସରକାର ତ ଆରମ୍ଭରୁ ବ୍ୟବସ୍ଥାଟାକୁ ଢିଲା କରିଦେଇଛନ୍ତି।
ସରକାର କିଏ ସେ?
ଆମମାନଙ୍କୁ ନେଇ, କଲେଜ ମାନଙ୍କୁ ନେଇ।
ନାଇଁ, ମୁଁ ଜଣେ ଅଧ୍ୟାପକ, ମୋତେ ସରକାର ଦରମା ଦେଉଛି। ମୁଁ ଜଣେ ଅଧ୍ୟକ୍ଷ, ମୋତେ ସରକାର ଦରମା ଦେଉଛି, ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ। ମୋର ଉତ୍ତରଦାୟିତ୍ୱ ହେଲା ମୋ ପିଲାଙ୍କର ମନରେ ମୁଁ ଶୃଙ୍ଖଳା କରିବି, ମୋ ପିଲାମାନଙ୍କୁ ପ୍ରତି ମାସରେ ପରୀକ୍ଷା କରିବି, ମୋ କ୍ଲାସ୍ ଟିଚର ମାନେ ଯେ ପାଠ ପଢ଼ାଉଛନ୍ତି ସେମାନେ ଚେଷ୍ଟା କରିବେ ମୁଁ ଯେଉଁ ପାଠ ପଢ଼େଇଲି ସେଇ ପାଠଟା ପିଲା ବୁଝିଲେ କି ନାହିଁ।
କିନ୍ତୁ ସାର୍, ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଅନେକ କଲେଜରେ କୋର୍ସ ସରେନି, ଆପଣ ଜାଣିଥିବେ ଭଲ ଭାବରେ।
କରେନି। ସେଇ ମୁଁ ଏଇଠି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଏଇ ରଖିବାକୁ ଚାହୁଁଛି।
ଏବଂ ଅଧ୍ୟାପକମାନେ ବି ଖାମଖିଆଲି ନିଅନ୍ତି।
ଶୁଣନ୍ତୁ, କହୁଛି ମୁଁ ଆପଣଙ୍କୁ, ବହୁତ ଅଧ୍ୟାପକ ବହୁତ କଲେଜରେ ଅଛନ୍ତି, କଲେଜକୁ ଆସନ୍ତି ନାହିଁ।
ଆଜ୍ଞା,
ଇଭେନ୍ ଆମେ ଥିଲାବେଳେ ବିଜେବି କଲେଜ ଦେଖିଛୁ, ଆମ ସାଙ୍ଗସାଥି ଯେଉଁମାନେ ପୁରୀ କଲେଜରେ ଥିଲେ ସେମାନେ ପାଳି କରିକି ଯାଉଥିଲେ, ଯେଉଁମାନେ ଢେଙ୍କାନାଳ କଲେଜରେ ଥିଲେ ପାଳି କରିକି ଯାଉଥିଲେ।
ଏକ୍ଜାକ୍ଟଲି।
ଆପଣ ଏଇଠି ବି ଦେଖିବେ ବହୁତ କଲେଜ ଅଛି, ଲେକ୍ଚର ଅଛନ୍ତି, ଏଇ ପାଖ ପାଖ ଅଛି ଆମର କୋଚିଂ ହୋମ୍, ସେଇଠି ପଢ଼ାଉଛନ୍ତି, କଲେଜରେ ରହୁନାହାନ୍ତି। ବହୁତ ଅସୁବିଧା ହେଇଛି। ଗୋଟେ ଜିନିଷ ନାଇଁ, ପ୍ରତିବାଦ କଲେ କିଛି ଅସୁବିଧା ନାହିଁ।
ତାହେଲେ ସାର୍, ଯଦି ପିଲା ପ୍ରତିବାଦ କଲେ ଅସୁବିଧା କୋଉଠି?
ବର୍ତ୍ତମାନ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ସେ ତାଙ୍କର ଉତ୍ତରଦାୟିତ୍ୱ ବଢ଼ାଇବା ପାଇଁ ଚାହୁଁଛନ୍ତି ଯେ ଆପଣ ଦେଖିବେ ଆମର ଯେଉଁ ଉଚ୍ଚ ଶିକ୍ଷା ବିଭାଗରେ ଯେଉଁ ବାଧ୍ୟ କରାଗଲା 7 ଘଣ୍ଟା ବାଧ୍ୟ ରହିବା ପାଇଁ, ପ୍ରକ୍ଟୋରିଆଲ କ୍ଲାସ୍ ହେବ। ଏଇ ଯେଉଁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଶାଶ୍ୱତ ମିଶ୍ର ନେଲେ, କେତେ ବଡ଼ ସୁନ୍ଦର ତାକୁ କରିଛନ୍ତି ଯେ ପଦକ୍ଷେପ।
ନିଶ୍ଚିତ ଭାବରେ ପଦକ୍ଷେପ।
ପ୍ରତିବାଦ କାହିଁକି କରିବ? ଅଧ୍ୟାପକ ବି ପ୍ରତିବାଦ କଲେ, ଅଧ୍ୟାପକ ଅଧ୍ୟକ୍ଷ ବି ଆସିକି ପ୍ରତିବାଦ କଲେ। ପ୍ରତିବାଦ କରିବାର କାମ କରିବା ପାଇଁ ଆମେ ଦରମା ପାଉଛେ, ଆମର ଗୋଟେ କର୍ତ୍ତବ୍ୟ ଅଛି। ମୁଁ ବି ଗୋଟେ ଅଭିଭାବକ, ମୁଁ ଗୋଟେ ଶିକ୍ଷକ, ମୋ ପିଲା ଛୁଆ ପାଠ ପଢ଼ିବା ପାଇଁ ମୋର ଯେତିକି ଦାୟିତ୍ୱ ଚେଷ୍ଟା କରୁଛି, ମୁଁ ଯେଉଁ କଲେଜରେ ଅଧ୍ୟାପନା କରୁଛି ସେଇଠି ବି ମୋ ପିଲାମାନେ ଭଲ କରନ୍ତୁ।
ଓକେ ସୁଶ୍ରିତା, ଯଦି ଆମେ କଲେଜ ସ୍ତରରେ କହିବା, ଅଧ୍ୟାପକ ମାନେ କେତେ ଗୁରୁତର ସହ ନେଉଛନ୍ତି ପ୍ରଥମ ବର୍ଷକୁ ଏବଂ ପିଲାମାନେ କେତେ ଗୁରୁତର ସହ ନେଉଛନ୍ତି? ଆପଣ କୋଚିଂ ଯାଉଛନ୍ତି କି ନାହିଁ, ପାଠ ପଢୁଛନ୍ତି କି ନାହିଁ, ବାପା ମା ମଧ୍ୟ ସେତିକି ପଇସା ଖର୍ଚ୍ଚ କରୁଛନ୍ତି ଏଠି, କିନ୍ତୁ ସେମାନେ କ'ଣ କରୁଛନ୍ତି, କେତେ ଦୂର ଯାଉଛନ୍ତି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ଆଜିକାଲି ସିଚୁଏସନରେ ଦେଖନ୍ତୁ, ପ୍ଲସ୍ ଟୁ ଷ୍ଟାର୍ଟିଂରୁ ଟିଚର ମାନେ ଏତେ ପିଲାଙ୍କ ଉପରେ ଏତେ କନସେନ୍ଟ୍ରେଟ୍ କରୁନାହାନ୍ତି। ସିବିଏସ୍ଇ ଦେଖନ୍ତୁ, ସିବିଏସ୍ଇରେ ପିଲାଙ୍କର ୱିକଲି, ମନ୍ଥଲି, ଇୟରଲି ଟେଷ୍ଟ ହେଉଛି, ଯାହାଦ୍ୱାରା କି ସେମାନେ ପଢ଼ା ଟଚ୍ରେ ରହିଲେ ଆଉ ପିଲାଙ୍କର କନସେନ୍ଟ୍ରେଟ୍ ତାଙ୍କ ଫ୍ଲୋରେ ଗୋଟେ ରହିଲା।
ନାଇଁ, ଇଏ କଲେଜ ୱାଇଜ ଭାରି କରୁଛି ନା ଖାଲି ଆପଣ ବିଜୁ ପଟ୍ଟନାୟକ କଲେଜର କଥା କହୁଛନ୍ତି?
ନାଇଁ, ଏଇଟା କଲେଜ ୱାଇଜ୍, ସବୁ କଲେଜରେ ଏଇଟା ଭ୍ୟାରି କରୁଛି।
ପ୍ରତ୍ୟେକ କଲେଜରେ ପାଠ ପଢା ସରୁନି,
ପିଲା କ୍ଲାସ୍ ଠିକ୍ସେ ହେଉନି, ଆଟେଣ୍ଡାନ୍ସ ଉପରେ ବି, ଫର୍ଷ୍ଟ ଇୟର ଆଟେଣ୍ଡାନ୍ସ ଉପରେ ବି ଏତେ ଗୁରୁତ୍ୱ ଦିଆଯାଉନି। ତ ଏଇ ଏକ୍ଜାମଟା କରିବା ଠିକ୍, ବଟ୍ ପିଲା ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ସେଇଟା ବି ଠିକ୍, because
କିନ୍ତୁ ପିଲା କ୍ଲାସ ପ୍ରକୃତରେ ଯାଉନାହାନ୍ତି ନା କ୍ଲାସ ଠିକରେ ହଉନି?
ପିଲା କ୍ଲାସ୍ ଯାଉନାହାନ୍ତି ଆକ୍ଚୁଆଲି।
ଆମେ ଅନେକ ସମୟରେ ଦେଖିଛୁ ଯେ ପିଲାମାନେ ଠିକସେ କ୍ଲାସ ଯାଆନ୍ତିନି, ହଷ୍ଟେଲ ମେସ୍ରେ ଶୁଅନ୍ତି ଏବଂ ଅନ୍ୟ କାମରେ ଲିପ୍ତ ଥାଆନ୍ତି।
କ୍ଲାସ୍ ଏମିତି ସବୁ କଲେଜରେ କ୍ଲାସ୍ ପରଫେକ୍ଟଲି ହେଉଛି ସେଇଟା ବି ନୁହଁ। କେତେଟା କଲେଜରେ କ୍ଲାସ୍ ଠିକ୍ସେ ହେଉନି, ଆଉ କେତେଟା କଲେଜରେ ଆଟେଣ୍ଡାନ୍ସ ଉପରେ ଖାଲି ଅଧିକ ଫୋକସ୍ କରାହେଉଛି। ଆଉ ବହୁତ ଜାଗାରେ ଅଛି ପିଲାମାନେ ଠିକ୍ସେ କ୍ଲାସ୍ କରୁନାହାନ୍ତି। ପିଲା କଲେଜ ଆସିବେ, କଲେଜରେ ୟୁନିଫର୍ମ ଚେଞ୍ଜ କରିଦେଇ ବାହାରେ ବାହାରେ ବୁଲିବାକୁ ଯିବେ। ବହୁତ ପିଲା ଅଛନ୍ତି ବହୁତ ମାନେ ଡ୍ରଗ୍ ଆଡିକ୍ଟେଡ୍ ହେଇଗଲେଣି, ତ ସେମାନଙ୍କର କ୍ୟାରିୟର ବର୍ବାଦ ହେଉଛି, ଯାହାଦ୍ୱାରା କି +2 ରେଜଲ୍ଟ ବି ଖରାପ ହେଉଛି। ତ ଏଇଟା କରିବା ଠିକ୍, ବଟ୍ ଟିକେ ପିଲାଙ୍କୁ ଟାଇମ୍ ଦିଆଯାଉ। ପିଲାଙ୍କୁ ସଫିସିଏଣ୍ଟ ଟାଇମ୍ ମିଳୁନି, ତ ପ୍ରୋଟେଷ୍ଟ କରିବା ବି ଠିକ୍।
କିନ୍ତୁ ଲୀନା ଯୋଉ କଥା କହୁଥିଲେ ଯେ ଏତେ ପିଲାଙ୍କୁ ଆପଣ ଆଗରୁ କାହିଁକି ଛାଡ଼ି ଦେଇଛନ୍ତି ବା ଆଗରୁ କାହିଁକି ପାସ୍ କରିଦେଇଛନ୍ତି, ଯଦି ଏଇ ପିଲାମାନଙ୍କୁ ଆପଣ ଏଇ ବର୍ଷ ଛାଡ଼ିଦେବେ ସୁଶ୍ରିତା, ତ ଏ ପିଲାମାନେ ମଧ୍ୟ ସେଇଭଳି ଗୋଟେ ସ୍ତରକୁ ଯିବେ ବା କ୍ୱାଲିଟି ଲସ୍ ହେବ। ତ ଆପଣ ଚାହୁଁଛନ୍ତି କି ଯେ ଆଉ ଥରେ ପୁଣି ଗୋଟେ ବର୍ଷର ପିଲାମାନଙ୍କର କ୍ୱାଲିଟି ଲସ୍ ହଉ?
ପିଲାଙ୍କର ଏବେ ନାଇଁ, ଆକ୍ଚୁଆଲି କ'ଣ କହିଲେ, ଆମ ଟାଇମିଂରେ ଏଇଟା ନଥିଲା। ବଟ୍ କ'ଣଟା ନା ଏଇଟା କଲେ ପିଲାଙ୍କର କମ୍ପିଟିସନ୍ ବଢ଼ିବ, ବଢ଼ିବା କଥା, ବଟ୍ ସେକ୍ସନ୍ ଷ୍ଟାର୍ଟିଂରୁ କରିବା କଥା। ଏବେ ଦେଢ଼ ମାସ ଟାଇମ୍ ଅଛି, ଦେଢ଼ ମାସ ଭିତରେ ପିଲାଙ୍କୁ ସଫିସିଏଣ୍ଟ ଟାଇମ୍ ନାହିଁ। ପିଲାଙ୍କୁ ତ ଇଂଲିଶ ସହିତ ଆକ୍ୱେଣ୍ଟେଡ୍ ହେବାକୁ ତ ଟାଇମ୍ ଲାଗେ ଯେତେ
କିନ୍ତୁ ଲୀନା, ଯେ ଆଗରୁ ପିଲାମାନେ ତ ଇଂଲିଶ ସହିତ ଆକ୍ୱେଣ୍ଟେଡ୍ ଥିଲେ, ଆଗରୁ ମଧ୍ୟ ଓଡ଼ିଆ ମିଡ଼ିୟମରେ ପଢୁଥିଲେ, ଆମମାନେ ମଧ୍ୟ ଓଡ଼ିଆ ମିଡ଼ିୟମରେ ପଢ଼ିକି ଆସିଛନ୍ତି, ପ୍ରଥମ ବର୍ଷ ମଧ୍ୟ ପଢୁଥିଲେ, ତ ଅସୁବିଧା କୋଉଠି? କ'ଣ ପିଲାମାନଙ୍କୁ ଏତେ ଇଂଲିଶ କ୍ଲିଷ୍ଟ ହେଇଯାଉଛି ଯେ ପ୍ରଥମ ବର୍ଷର ପାଠ ସେ ବୁଝିପାରିବେନି ଏବଂ 33% ମାର୍କ ରଖିପାରିବେନି?
ନା, ମୋ କହିବା କଥା ସେଟା ନଥିଲା କି ସବୁ ପିଲାଙ୍କର ବି ଇଂଲିଶରେ କିଛି ପ୍ରୋବ୍ଲେମ୍ ହେଉଛି। ମୋର ସେଟା ବି କହିବାର ନଥିଲା। ମୋର କହିବାର ଏଇଟା ଥିଲା, ଆପଣ ଯଦି ଏଇ ସଂସ୍କାର ଆଣୁଛନ୍ତି, ଆପଣ ବର୍ଷ ଆରମ୍ଭରୁ ଆଣନ୍ତୁ। ଆପଣ ଶାସନ ପଦରେ ରହିଲେଣି 6 ମାସ ହେଲା। ଆପଣ 6 ମାସ ପୂର୍ବରୁ ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ସେକ୍ରେଟାରୀ କି ଆପଣଙ୍କର ସଂସ୍କାର ସେତେବେଳେ ଆପଣଙ୍କର କୋଉଠି ଥିଲା? ଆପଣ କ'ଣ ଡିସିସନ ନେଇପାରୁନଥିଲେ?
କିନ୍ତୁ ଏହା ଏମିତି ହେଇନଥାନ୍ତା ତ ଯେ ଲୀନା ନନ୍ଦିତା ପରିଡ଼ା ସିନା ପ୍ରଥମ ବର୍ଷରୁ ଆସିଥିଲେ ବା ଶିକ୍ଷାବର୍ଷ ଆରମ୍ଭରୁ ବିରୋଧ କରିନଥାନ୍ତେ, ହୁଏତ ଆଉ କୋଉଠି କିଛି ପିଲା ଛାତ୍ରଛାତ୍ରୀ ବିରୋଧ କରିଥାନ୍ତେ ଯେ ପୁଣି ଥରେ କାହିଁକି ଏ ସିଷ୍ଟମ ଆସିଲା।
ଯଦି
ଏମିତି ବି ହେଇଥାଇପାରେ ସାରଙ୍କ ମତ ଅନୁସାରେ।
ଏମିତି ଯଦି ସିଷ୍ଟମ ହେଉଛି, ତ ଆମ କହିବା କଥା ଆପଣ ମୂଳରୁ ଆମକୁ ଇନଫର୍ମ କରିଦିଅନ୍ତୁ, କାହିଁକିନା ଆମେ ଜାଣିବା ଦରକାର କି ଆମର ପରୀକ୍ଷାରେ ମାର୍କ ମିଶିବ କି ଆମର ପରୀକ୍ଷା ହେଉଛି କି ଆମକୁ କେତେ ପରସେଣ୍ଟ ଦରକାର ଅଛି ନେକ୍ସଟ ଇୟରକୁ ଆମକୁ ଉତ୍ତୀର୍ଣ୍ଣ ହେବା ପାଇଁ। ଆମକୁ ସେତିକି ଦରକାର ନା ପିଲାମାନଙ୍କ ମାଇଣ୍ଡ ସେଟଅପ୍ କି ଆମକୁ ଏତିକି ପଢ଼ିବାର ଅଛି, ଏତିକି ଲିମିଟେଡ୍ କୋର୍ସ ପଢ଼ିବାର ଅଛି। ପିଲାମାନଙ୍କ ମୁଣ୍ଡରେ ସେତିକି ନାହିଁ କି ଆମକୁ ଫଣ୍ଡାମେଣ୍ଟାଲ ବେସିକ୍ କ୍ଲିୟର କରିବାର ଅଛି, ଯେଉଁଟାକି ଆମକୁ ଇନ୍ ଫ୍ୟୁଚର ଦରକାରରେ ଆସିବ। ସେମାନେ କେବଳ ମାର୍କ ଉପରେ ରହିଯାଉଛନ୍ତି, କାହିଁକିନା ଆପଣ ଯେଉଁ କହୁଛନ୍ତି କି ପିଲାମାନେ କ୍ଲାସ୍ ଆସୁନାହାନ୍ତି, ଡ୍ରଗ୍ ଆଡିକ୍ଟେଡ୍ ହେଉଛନ୍ତି, ଯାହା ବି ହେଉଛନ୍ତି, ଆପଣମାନେ କ୍ୟାମ୍ପସରେ କ୍ଲାସ୍ରେ କେତେ ଜଣ ଫ୍ୟାକଲ୍ଟି, ସାର୍ ଯେମିତି କହିଲେ ଫ୍ୟାକଲ୍ଟି ଆସୁନାହାନ୍ତି କି ପାଳି କରିକି ଆସୁଛନ୍ତି। ଆପଣ ସାର୍, ଆପଣଙ୍କୁ ଏଇଟା ମୁଁ କହିବି, ଆପଣ ସେତିକି ସଚେତନ ଅଛନ୍ତି ପିଲାଙ୍କ କ୍ୟାରିୟର ପାଇଁ। ସବୁ ଟିଚର, ସବୁ ଫ୍ୟାକଲ୍ଟି ସେତିକି ସଚେତନ ହେବା ଦରକାର କି କ୍ୟାମ୍ପସକୁ ଆସିବା ଦରକାର। ଯଦି ଗୋଟେ ପିଲା କ୍ୟାମ୍ପସରେ ନାଁ ଲେଖାଉଛି, ତ ସେ କ୍ୟାମ୍ପସ ଯିବନି କ'ଣ? କ୍ୟାମ୍ପସରେ ବସି ଯଦି ପାଠ ପଢ଼ିବାକୁ ଯିବନି, କ'ଣ ପବଜି ଖେଳିବା ପାଇଁ କ୍ଲାସକୁ ଯିବ କି?
କିନ୍ତୁ ପିଲାମାନେ କେତେ ସଚେତନ? ପିଲାମାନେ ଯୋଉଠି କ୍ଲାସ୍ ହଉଛି ସବୁ ପିଲା ଉପସ୍ଥାନ ରହୁଛି ସେମାନଙ୍କର?
ଉପସ୍ଥାପନ ରହୁଛି। ଆପଣ ଏଇଟା ବି ଜାଣିଛନ୍ତି କି କେତେ ଦିନ ପରେ ଆପଣଙ୍କର ଆଟେଣ୍ଡାନ୍ସର ରିପୋର୍ଟ ଆପଣଙ୍କୁ ମିଳୁଛି। ଆଟେଣ୍ଡାନ୍ସ ରିପୋର୍ଟ ମିଳୁନଥିଲା ବୋଲି ଆଜି ସରକାର ଆଖି ଖୋଲିଛନ୍ତି, 75% ଆପଣ ଆଟେଣ୍ଡାନ୍ସ ମାଗୁଛନ୍ତି। ଆଗରୁ ତ ମାଗୁନଥିଲେ।
ଓକେ, ତ ପିଲାମାନଙ୍କୁ ସବୁଠି ଜଗିବାର ଲୀନା ଆବଶ୍ୟକତା ରହୁଛି?
ପିଲାମାନଙ୍କୁ ଜଗିବାର ଆବଶ୍ୟକତା ନୁହଁ। ଯଦି ଗୋଟେ ପିଲା ନିଜେ ଚାହିଁବ ତ ନିଜକୁ ଜଗି ପାରିବ। ଦେନ୍ ଆଜି ଯୋଉ ପ୍ରୋଟେଷ୍ଟ କରୁଛନ୍ତି, ଏଇଟା ପିଲାମାନେ ଆକ୍ଚୁଆଲି କନଫ୍ୟୁଜନରେ ପ୍ରୋଟେଷ୍ଟ କରୁଛନ୍ତି, କିନ୍ତୁ ସେମାନେ ପ୍ରୋଟେଷ୍ଟ କରିବାଟା ଠିକ୍।
କିନ୍ତୁ ସାର୍ଙ୍କ ମତରେ ଯେ କିଛି ଛାତ୍ରଛାତ୍ରୀ ଏହାକୁ ନେଇ ବିରୋଧ କରୁଛନ୍ତି। ଆପଣ ଯେମିତି ରମାଦେବୀ ବିଶ୍ୱବିଦ୍ୟାଳୟର କଥା କହିଲେ, ରମାଦେବୀର ସବୁ ପିଲାମାନେ ଏହାକୁ ନେଇ ବିରୋଧ କରୁନାହାନ୍ତି, କିଛି ବିରୋଧ କରୁଛନ୍ତି ଏବଂ ସେଇମାନେ ବିରୋଧ କରୁଛନ୍ତି କି ଲୀନା ଯେ ଯେଉଁମାନଙ୍କର ଅସୁବିଧା ହେଉଛି ବା ମାଇଣ୍ଡ ଭିତରେ ରହିଗଲାଣି ଯେ ଆମେ ତ ଆରମ୍ଭରୁ ପ୍ରିପେୟାର କରିନୁ, ଫେଲ୍ ହେଇଯିବୁ କି?
ନା, ଯୋଉମାନଙ୍କର ରହୁ ବି ନାହିଁ, ସେମାନେ ଆଗକୁ ରାଜରାସ୍ତାକୁ ଆସିପାରୁନାହାନ୍ତି। ସେଥିପାଇଁ ବି କିଛି ତାଙ୍କର ଥାଏ ରହିଥାଇପାରେ ଭୟଭୀତ ରହିପାରେ, ଅଭିଭାବକମାନଙ୍କ ପାଇଁ ବି ହଉ କି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବି ହଉ। ଆମର ମୋଟୋ ସେଇଟା ନୁହଁ। ଆମର ମୋଟୋ ଏଇଟା କି ସବୁ ପିଲା କେମିତି ଭଲ କରିବେ। କିନ୍ତୁ ସରକାର ଯେମିତି ଆପଣଙ୍କର ଆମର ମନ୍ତ୍ରୀ କହିଲେ ଫାଷ୍ଟରୁ କି ଆମର ଫେଲ୍ କରିବାର ଉଦ୍ଦେଶ୍ୟ ନାହିଁ। ତାହେଲେ ଆପଣଙ୍କର ଯଦି ଫେଲ୍ କରିବା ଉଦ୍ଦେଶ୍ୟ ନାହିଁ, ତାହେଲେ ଆପଣଙ୍କର ପିଲାଙ୍କ ଫେଲ୍ ହଉନଥିଲେ? ଏତେ ବର୍ଷ ପର୍ଯ୍ୟନ୍ତ ଯୋଉ ଫେଲ୍ ପିଲା ହେଇଛନ୍ତି, ତାହେଲେ କ'ଣ ପିଲା ଫେଲ୍ ହେଇନାହାନ୍ତି? ତାହେଲେ ଆପଣ ମିଛ କହୁଛନ୍ତି। ତାହେଲେ ଯଦି ଆପଣ ଏବେ 33% 75 ଆଟେଣ୍ଡାନ୍ସ ମାଗୁଛନ୍ତି, ତାହେଲେ ଆପଣ ତାହେଲେ ଏବେ ତାହେଲେ ମାନେ ଅଛି କି ନେକ୍ସଟ ଇୟରରୁ ଫେଲ୍ ପିଲା ହେବେ ନାହିଁ। ଆପଣ 33% ମାଗୁଛନ୍ତି ଆଉ 75% ମାଗୁଛନ୍ତି।
ରଘୁନାଥ ସାର୍, କଥା ହେଉଛି ଯେ ଅନେକ ସମୟରେ ଯେତେବେଳେ କୌଣସି ସଂସ୍କାର ଆସେ, ଯେ ପିଲାମାନେ ହୁଅନ୍ତୁ ବା ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, କଥା ଉଠେ ଯେ ଆଗରୁ କାହିଁକି ସରକାର କରୁନଥିଲେ। ତ ପ୍ରକୃତରେ ଗୋଟେ ସଂସ୍କାର ପଦ୍ଧତି ଆପଣେଇବା ପାଇଁ ବା ନୂଆ ସଂସ୍କାରଟା ଆଣିବା ପାଇଁ ଗୋଟେ ସମୟ ରହିବା ଦରକାର କି ଯେ ଏଇ ସମୟରେ ତିଥି ବାର ଦେଖି ଆସିବା ଦରକାର କି?
ମୁଁ ଯାହା ଆପଣ କହୁଛନ୍ତି, ଆମ ଭଉଣୀମାନେ ଯାହା କହୁଛନ୍ତି, ମୁଁ ତାଙ୍କ ସହିତ ବି ଏକମତ। କୌଣସି ଗୋଟେ ସଂସ୍କାର ଆଣିବାକୁ ହେଲେ, ନୂତନ ସଂସ୍କାର ଆଣିବା ପାଇଁ ହେଲେ ତାକୁ ସମୟ ଦରକାର। ଏଥିରେ କିଛି ନୂତନତ୍ୱ ନାହିଁ।
କିନ୍ତୁ ଏଥିରେ କିଛି କ୍ଲିଷ୍ଟ ବି ନାହିଁ।
କିଛି ନୂତନ ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଇୟର ମାର୍କ ସେକେଣ୍ଡ ଇୟରରେ ମିଶିବ ନାହିଁ। ପ୍ରଥମେ ମୁଁ କ୍ଲିୟର କରିବା ପାଇଁ ଚାହୁଁଛି, ପିଲାମାନଙ୍କ ମନରେ କନଫ୍ୟୁଜନ ସୃଷ୍ଟି କରାଯାଉଛି ଯେ ଫାର୍ଷ୍ଟ ଇୟର ମାର୍କ ସେକେଣ୍ଡ ଇୟରରେ ମିଶିବ। ପ୍ରଥମ କଥା ନାହିଁ।
ସାର୍, ପିଲା ବି ଜାଣିଛନ୍ତି ବୋଧହୁଏ।
ଗୋଟେ ମିନିଟ୍ ଖାଲି ମୋତେ ଦିଅନ୍ତୁ, 3-4 ମିନିଟ୍ ଦିଅନ୍ତୁ, ମୁଁ ଓପନଲି କହିଦେବି।
ଆଜ୍ଞା, ସାର୍, କୁହନ୍ତୁ, କୁହନ୍ତୁ ସାର୍।
ଦ୍ୱିତୀୟ କଥା ହେଲା ଯେ ପାଠ ପଢ଼ାଯିବ, କଲେଜ ପରୀକ୍ଷା କରିବ।
କଲେଜ କ୍ୱେଶ୍ଚିନ୍, କଲେଜ ତାଙ୍କ ଟିଚର କ୍ୱେଶ୍ଚିନ୍ କରିବେ। ସେଇ କଲେଜରେ ଯାହା ପଢ଼ା ହେଇଛି ସେଇ ପାଠରୁ ପ୍ରଶ୍ନ ପଡ଼ିବ, ପ୍ରଶ୍ନପତ୍ର ବାହାରୁ ଆସିବ ନାହିଁ। ଏଣୁ ଅଧ୍ୟାପକ ଯାହା ପଢ଼ା ଯାଇଛନ୍ତି ସେ ସେଥିରୁ ପ୍ରଶ୍ନ କରିବେ। ତାଙ୍କର ଯଦି ସେମାନେ କ୍ଲାସ୍ ନୋଟ୍ ପଢ଼ିକି ପରୀକ୍ଷା ଦେବେ, ଯଦି ହେବେ। ଯଦି ସେମାନେ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇପାରୁନାହାନ୍ତି, ଭାବୁଛନ୍ତି ନିଜକୁ ଟିକେ ପଛକୁ ଚାଲୁଛନ୍ତି, ପରୀକ୍ଷା ଦିଅନ୍ତୁ, ଗୋଟେ ଅନୁଭୂତି ନିଅନ୍ତୁ, ପାଠ ପଢ଼ନ୍ତୁ ଆଜିଠୁ। ଯଦି ପରୀକ୍ଷାରେ ଭଲ ନ କରିବେ, ତାଙ୍କୁ ପୁଣି 3 ମାସ ଟାଇମ୍ ଦିଆଯାଉଛି, ମେ ମାସରେ ପରୀକ୍ଷା ପୁଣି ହେବ।
ଏକ୍ଜାକ୍ଟଲି।
ସେମାନଙ୍କୁ ସେକେଣ୍ଡ ଇୟରକୁ କରାଯିବ, ତାଙ୍କୁ ଫେଲ୍ କରିକି ଫାର୍ଷ୍ଟ ଇୟର ରଖିଦିଆଯିବ ନାହିଁ। ଆମେ ବିଜେବି କଲେଜରେ 17 27 ବର୍ଷ ମୁଁ ଥିଲି, ଆମେ 15% ଆଣିବା ପିଲାଙ୍କୁ ବି ସେକେଣ୍ଡ ଇୟର ପ୍ରମୋସନ୍ ଦେଉଥିଲୁ। ପିଲା ଭଲ କରୁଥିଲେ, ତାପରେ ଯାଇ ଭଲ କରୁଥିଲେ। ଦେଖନ୍ତୁ ଆପଣ, ସେଇ ରମାଦେବୀ କଲେଜ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଗୋଟିଏ ସମୟ ଥିଲା ରମାଦେବୀ କଲେଜରେ ସବୁ ପିଲା ଆର୍ଟ୍ସ କମର୍ସରେ ର୍ୟାଙ୍କରେ ଆସୁଥିଲେ। ବର୍ତ୍ତମାନ ଆପଣ ଦେଖିବେ ତାଙ୍କ ନାଁ ରହୁନି ପ୍ରଥମ 10 ଜଣ ଭିତରେ। ଇତିହାସ, ରମାଦେବୀ କଲେଜ ଇତିହାସରେ ଆଜି ପର୍ଯ୍ୟନ୍ତ ମିତାଲି ଚିନାରା 1982ରେ ସେକେଣ୍ଡ ହେଇଥିଲେ। ତାପରେ ସାଇନ୍ସରେ ଆଜି ପର୍ଯ୍ୟନ୍ତ ଜଣେ ବି ଝିଅ ର୍ୟାଙ୍କ ରଖିପାରିନି।
ସାର୍, କ'ଣ ହେଇଗଲା ପ୍ରକୃତରେ? କାହିଁକି କ୍ୱାଲିଟି ଖରାପ ହେଇଗଲା ଏତେ?
ଶୁଣନ୍ତୁ, କେତେ ବଡ଼ କଲେଜ, କେତେ ବଡ଼ କଲେଜ, କେତେ ବଡ଼ ଅନୁଷ୍ଠାନ, କେତେ ବଡ଼ ଅନୁଦାନ ସରକାର ଦେଉଛନ୍ତି, କେତେ ତା ଉପରେ ଲକ୍ଷ୍ୟ ରହିଛି ସରକାରଙ୍କର।
ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ବି ହେଇଛି।
ମହାବିଦ୍ୟାଳୟ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ଇତିହାସ ଦେଖିବେ, ରହୁନି। ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କୁ ଯାଆନ୍ତୁ, ପ୍ରାଇଭେଟ କଲେଜ ମାନଙ୍କୁ ଯାଆନ୍ତୁ, ଏ ଯେ +2 ରେଜଲ୍ଟ ବାହାରିଲା, ପ୍ରଥମ ପୋଜିସନ ବିଜେବି ନେଲା, ଦ୍ୱିତୀୟ ପୋଜିସନ ତୃତୀୟ ବିଜେବି ନେଲା, ତୃତୀୟ ପୋଜିସନ ନେଲା ଜୁପିଟର ସାଇନ୍ସ କଲେଜ। ତାହେଲେ ଅନ୍ୟ କଲେଜରେ କ'ଣ ହେଉଛି? ଯେଉଁ ହେଉଛି କ'ଣ ହେଉଛି, ସେମାନେ ପ୍ରଥମ ବର୍ଷରେ ପାଠ ଜମା ପଢ଼ଉନାହାନ୍ତି, ପିଲାଙ୍କୁ ଲଗାମ ଛଡ଼ା କରୁଛନ୍ତି। ଏଣୁ ସେମାନେ ପିଲାମାନେ ବୁଲିକି ନଷ୍ଟ ହେଇଯାଉଛନ୍ତି।
ସାର୍, ଇଏ ପୁରା ହୋଲ ସିଷ୍ଟମକୁ ଆପଣ ଦାୟୀ କରିବେ, ସରକାର ସହିତ ପୁରା ଅଧ୍ୟାପକ ଏବଂ ସବୁ?
ସରକାର ଦାୟୀ, ସରକାର ଦାୟୀ, ଅଭିଭାବକ ଦାୟୀ, ପିଲା ଦାୟୀ, ଆଉ ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ ବି ଦାୟୀ।
ଓକେ, ଶେଷ ପ୍ରତିକ୍ରିୟା ଖାଲି ନେଇଯିବି ସୁଶ୍ରିତା, ଯେ ଇଏ ବ୍ୟବସ୍ଥାରେ ସୁଧାର ଆସିବ, ସରକାର ଏ ନିଷ୍ପତ୍ତି ନେଇଛନ୍ତି, ତ ଆସନ୍ତା ବର୍ଷରୁ ସହଯୋଗ ରହିବ ନା ନାହିଁ?
ଏବେ ବି ସହଯୋଗ ଅଛି, ଏମିତି ନାହିଁ ମୁଁ ସାର୍ଙ୍କୁ ସମର୍ଥନ କରିବି। ଏବେ ଯେଉଁ ପିଲା ପ୍ରୋଟେଷ୍ଟ କରୁଛନ୍ତି ସେଇଟା କିଛି ହଦ ତକ ଠିକ୍, କିଛି ହଦ ତକ ଭୁଲ। ସେମାନେ କରୁଛନ୍ତି ଏଇଟା ଭାବିକି କି ତାଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ନାହିଁ, ବଟ୍ ହଁ,
କିନ୍ତୁ ଦୁଇଟା ଚାନ୍ସ ଅଛି ଦେଖନ୍ତୁ, ଯଦି ଆପଣ ଫାଇନାଲ ପରୀକ୍ଷାରେ ଯଦି ପାସ୍ ନ କରିପାରୁଛନ୍ତି, ତାପରେ ଗୋଟେ କମ୍ପାର୍ଟମେଣ୍ଟାଲ ପରୀକ୍ଷା ମଧ୍ୟ ଆପଣଙ୍କୁ ଆଉ 2 ମାସ ପରେ ଦେବାକୁ ପଡ଼ିବ।
ରେମେଡ଼ିଆଲ କ୍ଲାସ୍ ହେବ, ପିଲାଙ୍କର ଡାଉଟ୍ କ୍ଲିୟର ହେଇପାରିବ, ତ ଆଉ ଥରେ ସେକେଣ୍ଡ ଚାନ୍ସ ତାଙ୍କୁ ଦିଆଯିବ। ପିଲାମାନେ ଯଦି ସେଇଟାକୁ ପିଲାମାନେ ବୁଝିବା ଦରକାର, ସେଇଟାକୁ ସମର୍ଥନ କରିକି ପ୍ରୋଟେଷ୍ଟ ନ କରିବାଟା ବି ଭଲ। ବଟ୍ ଯେଉଁମାନେ ଡରି ଯାଇଛନ୍ତି ସଫିସିଏଣ୍ଟ ଟାଇମ୍ ନାହିଁ, ସେମାନେ କିଛିଟା ପିଲା ଆଗକୁ ଆସିକି ପ୍ରୋଟେଷ୍ଟ କରୁଛନ୍ତି।
ଲୀନା କୁହନ୍ତୁ, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ? ସରକାର ଚିନ୍ତା ବି କରୁଛନ୍ତି ନିଷ୍ପତ୍ତି ବଦଳାଇ ପାରନ୍ତି।
ନିହାତି ଭାବରେ ନା, ସରକାର ଯଦି ସେଇଟା ନିଷ୍ପତ୍ତି ବଦଳେଇ ପାରନ୍ତି ବୋଲି ସେଇଟା ଚିନ୍ତା କରୁଛନ୍ତି, ତାହେଲେ ମୋ କହିବା କଥା ଆପଣ ମିଡ଼ିଆ ଆଗକୁ ଆସିକି ତାହେଲେ ଆପଣ ପଲିଟିକାଲ ମାଇଲେଜ ବଢ଼ାଇବା ପାଇଁ ଆପଣ ମିଡ଼ିଆ ଆଗକୁ ଆସିକି ବାଇଟ୍ ଦେଉଥିଲେ କି? ମୋର ପ୍ରଥମ ପ୍ରଶ୍ନ।
ଆଚ୍ଛା ଆଚ୍ଛା,
ଆଉ ଦେନ୍ ପିଲାମାନଙ୍କୁ ମୁଁ ଏତିକି କହିବି କି ଯେହେତୁ ସରକାର ନିଷ୍ପତ୍ତି ନେଇସାରିଛନ୍ତି, କାହିଁକିନା ପ୍ରଶ୍ନ ତାଙ୍କର ପ୍ରତିକ୍ରିୟା ବଦଳିବାର ଚାନ୍ସେସ୍ ଅଛି କି ଚାନ୍ସେସ୍ ନଥାଉ, କାହିଁକିନା ଯେହେତୁ ଏଇଟା ସରକାର ନେଇଛନ୍ତି, ଦେନ୍ ଏଇଟା ନିହାତି ଭାବରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତଥା ମୁଁ ନିଜେ ଛାତ୍ରୀ ଏହାକୁ ସମର୍ଥନ ଜଣାଉଛି କି ଏକ୍ଜାମ୍ ହେବା ଦରକାର, କାହିଁକିନା ଯେହେତୁ ଗୁଣବତ୍ତା ଶିକ୍ଷାର ମାନ ବୃଦ୍ଧି ହେବ ଆଉ ଗୋଟେ ପିଲାର ଫଣ୍ଡାମେଣ୍ଟାଲ ବେସିକ୍ସ ସବୁ କ୍ଲିୟର ହେବ, ଦେନ୍ ନେକ୍ସଟ ଇୟରକୁ ତାର ସେତିକି ଜିନିଷ ରହିବ ନାହିଁ, କାହିଁକିନା ଯେତେବେଳେ ସେ ଇନ୍ ଫ୍ୟୁଚର ଯିବ ତ ସବୁ ଜିନିଷ, କାହିଁକିନା +2 first year, +2 second year course then correlate ଥାଏ, କାରଣ ଯେହେତୁ ସେକେଣ୍ଡ ଇୟରକୁ ଆମେ ଯିବାକୁ ଚାହିଁବୁ ତ ଫାର୍ଷ୍ଟ ଇୟର କିଛି ନଲେଜ ଥିବା ଦରକାର, ଫଣ୍ଡାମେଣ୍ଟାଲ ବେସିକ୍ସ ଜାଣିଥିବା ଦରକାର, ଯେହେତୁ ଆମକୁ +2 ସେକେଣ୍ଡ ଇୟରରେ ଆମକୁ ଦରକାରରେ ଆସିବ। ଆଉ ଏଇଟା ନିହାତି ଭାବରେ କହିବି, କାହିଁକିନା ପରୀକ୍ଷା ଆପଣ ଡରନ୍ତୁ ନାହିଁ, because ଏଟା ଆମକୁ ଗୋଟେ ଆମର ଏଟା ଉତ୍ସବ ଭଳିଆ ଗ୍ରହଣ କରନ୍ତୁ, କାହିଁକିନା ଯେହେତୁ ଏଟା ଆମ ପାଇଁ ଦରକାର, ଆମ ନିଜକୁ ପରୀକ୍ଷା କରିବା ଦରକାର, ଆମେ କେତେ ଦୂର ଜାଣିଛେ, ଆମେ କେତେ ଦୂର ନ ଜାଣିଛେ।
ଓକେ ଓକେ ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁଶ୍ରିତା ଆପଣଙ୍କୁ ଧନ୍ୟବାଦ, ଲୀନା ଆପଣଙ୍କୁ ଧନ୍ୟବାଦ, ରଘୁନାଥ ସାର୍ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଶେଷରେ ଗୋଟିଏ କଥା କୁହାଯାଇପାରେ ଯେ ସରକାର ନିଷ୍ପତ୍ତି ନେଇଛନ୍ତି, ହୁଏତ ଏ ନିଷ୍ପତ୍ତିର ପୁନର୍ବିଚାର କରିବେ, ଯଦି ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ ତାହେଲେ ନିହାତି ଭଲ କଥା। କିନ୍ତୁ ଗୋଟିଏ କଥା ଯେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆସିବ ଏବଂ ଭଲ ପିଲା ବାହାରିବେ ଏବଂ ଭଲ ପିଲା ସ୍ତର ବାଇ ସ୍ତର ଉତ୍ତୀର୍ଣ୍ଣ ହେଇକି ଯିବେ, ଏ ଉଦ୍ଦେଶ୍ୟ ରହିଛି। ଏବଂ ସରକାର ମଧ୍ୟ ସଫିସିଏଣ୍ଟ ଟାଇମ୍ ଦେବେ ଆଗାମୀ ସମୟରେ ଯେ ଯଦି ଆରମ୍ଭ ଶିକ୍ଷାବର୍ଷରୁ ଲାଗୁ ହେଉଛି ତାହେଲେ ବହୁତ ଏହାର ଫଳ ବା ସୁଫଳ ଆହୁରି ଅଧିକ ମିଳିପାରିବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।